ଏ ଗିନାକ ତାଗଡ଼ି ତାକ ତାକିତା।
ହେ ଛାଇ ହଳଦୀ ରଙ୍ଗ ପରଦେଶୀ କାଏଁ ସଙ୍ଗ, ଛାଇ ହଳଦୀ ରଙ୍ଗ ପରଦେଶୀ କାଏଁ ସଙ୍ଗ, ପୁରୁକିନା ଉଡ଼ି ଯିବା ଠକି ଦେଇ ଚାଲି ଯିବା, ଠକି ଦେଇ ଘାଣ୍ଟି ଦେବା। କାଁ ହେବା? ଚୁକୁତୁ ଧାନ ଧୁକୁଥିବୁ ଆକ୍ ଚିରି ଚିରି ଦେଖୁଥିବୁ, ଚୁକୁଥିବୁ ଧାନ ଧୁକୁଥିବୁ ଆକ୍ ଚିରି ଚିରି ଦେଖୁଥିବୁ। ହଁ, ଛାଇ ହଳଦୀ ରଙ୍ଗ ପରଦେଶୀ କାଏଁ ସଙ୍ଗ, ଛାଇ ହଳଦୀ ରଙ୍ଗ ପରଦେଶୀ କାଏଁ ସଙ୍ଗ। ଏ ଟିଣି ନାକ ଚିଣି ନାକ ଚିଣି ନାକ ଟରାଚ। ଆଜ୍ଞା ଜୁହାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଚଟନି, ଆଉ ମୁଇଁ ଯେ ଆପଣଙ୍କର ରସିଆ ପିଲା କେ କେ ମାନେ ଜନତା ବାସି ନାକ ତାକଡ଼ି ତାକ ଦାଖିତା। ଲୋକ କଥାଟେ ଅଛେ, ଛାଇ ହଳଦୀ ରଙ୍ଗ ଆଉ ପରଦେଶୀ କାଏଁ ସଙ୍ଗ। ଇତାର ମାନେ ହେଲା ଛାଇ ହଳଦୀ ଯେତେ ଲଗାଲେ ହେଲେ କାଁ କରବେ, ସର୍ଟ କିନା ରଙ୍ଗଟା ଛାଡ଼ି ଯାଏସି। ଆଉ ପରଦେଶୀ ସାଙ୍ଗେ ଭାବ ପ୍ରୀତି ଯଦି ବସେଇଥିବେ, ଭାବ ପ୍ରୀତି ସାଙ୍ଗେ ଯଦି ଲଗେଇଥିବେ, ସର୍ଟ କିନା ମନଟା ଭାଙ୍ଗି ଯାଏସି। ଚାଲୁନ୍ ଶୁଣମା କାହାନୀ ଆଡ଼େ ଯିମା ବେଲେ ନାଇଁ କେ ଜିନିଷଟା ଭଲସେ ଜାନିପାରମା। ମୋର୍ ସାଙ୍ଗଟେ, ମୋର୍ ସାଙ୍ଗର କଥା କହୁଛେ ଆଜ୍ଞା, ଦେଖୁନ୍ ଫେର୍ ସେ ମୋତେ ପୁରା ପିଟବା ଯଦି ତାର କଥା ଯଦି କହୁଛେ। ସେ ପିଟିଲେ ପିଟୁ ପଛେ, ଆପଣମାନଙ୍କର ଲାଗି ନାଇଁ କେ ଆନମି ତାର କାହାନୀକେ, ତାପରେ ଯାଇକରି ଆପଣ ଜାଣିପାରିବେ। ବାବୁ ଖରାପ ନାଇଁ ବାବୁ, ହେଁ ତୋର କଥାଟି କହିଦଉଛେଁ। କାହିଁ ଥିଲା କି ଇ ବହୁତ ମଲମଲିଆଟା ଉତ୍ପତ୍ତିଆଟା ନାଇଁ କହୁନ ଏନ୍ତା ରସିଆଟା। ତାରପରେ ତାରି ନାରୀ ନାରୀ ତାରି ନାନୀ ନା, ମାନେ ଗୁଟେ ଟୁକେଲ ସାଙ୍ଗେ ତାର ପ୍ୟାର ମହବ୍ବତ ଟିକେ ଥିଲା, ଆଉ ଲଭ୍ ତ କମ୍ କରୁଥିଲା ଆଜ୍ଞା, କିନ୍ତୁ ତାର ନାଇଁ ମୋବାଇଲରେ ରିଚାର୍ଜ ଜହ କରୁଥିଲା। ଏ ଟୁକେଲଟା ତାର ମାମୁଁ ଘରେ ପଢୁଥିଲା କି ନି, ଯେତେ ଦିନ ରହିଲା ରହିଲା, ଆଉ କାହିଁ ଯେ କି ଇ ତାର ମାମୁଁ ଘରେ ଯେତେ ପଇସା ପତ୍ର ଖର୍ଚ୍ଚା ନେଇ କରିଥିବେ ଟୁକେଲିର ପିଛା ଥି, ଇ ଆମର ହିରୋର ଇ ତାର ଯେତେ ପଇସା ଖର୍ଚ୍ଚା ହେଇଛେ ନେଇ କହୁନ। କେତେବେଲେ ତାର ବୁଆର ପକେଟନୁ ପଇସା ଚୋରି କରି ଆନବା ଏନ୍ତା ନେଇ କହୁନ। ଇ ସେ ଟୁକେଲକେ କାକଣା ଦେଆ ଥୁଆ କରବାର୍ ଲାଗି ବେଲେ ନାଇଁ କେ ତାର ମାର ବି କାନଫୁଲ ଗହନା କରିଦେଲା। ଯେତେବେଲେ ଜଣା ପଡ଼ଲା ନିର୍ଧୁମିଆ ପାଇଲା ଆଜ୍ଞା, ବହୁତଟେ ପାଇଲା। ଥରେ କାଁ ହେଲା, ଇତାର ମୋବାଇଲକେ ଫୋନ୍ଟେ ଆସିଲା, ହ୍ୟାଲୋ ଆପଣ ନାଇଁ କେଁ ଲାଖେ ଟଙ୍କା ପାଇଛନ୍, ଆମର ଗୋଟେ କମ୍ପାନୀ ଆଡ଼ୁ ଲାଖେ ଟଙ୍କା ମିଲବା, ଆଉ ଆପଣଙ୍କର ନାଇଁ କେଁ ଗୋଟେ ମୋବାଇଲଟେ ନୂଆ ମୋବାଇଲଟେ ପାଇବେ 15,000 ଟଙ୍କାର। ଇ ପୁରା ଇ କଥା ଶୁନିକରି ଉସତ କେନ୍ତା କଲେ ମିଲବା ନା, ଆପଣଙ୍କର ବାପାର ଆଧାର କାର୍ଡ଼ ନମ୍ବର କହିବେ, ତାରପରେ ଆପଣଙ୍କର ବାପାର ଆକାଉଣ୍ଟ ନମ୍ବର କହିବେ, ଏନ୍ତା ବିଭିନ୍ନ ପ୍ରକାର ପରିଚୟ ଦେବେ, ତାପରେ ଯାଇକି ହେଇପାରବା। ତାପରେ ଗୋଟେ ଆପଣଙ୍କର ବାପାର ନିକେ ମୋବାଇଲକେ ଗୋଟେ OTPଟେ ଯିବା, ସେ OTP କହିଲା ପରେ ଆପଣଙ୍କୁ ଲାଖେ ଟଙ୍କାର ପାଇଯିବେ ଆଉ ମୋବାଇଲଟେ ବି ପାଇଯିବେ। ଇ କଥା ଶୁନି ଦେଇଛେ ବୋଲେ ପୁରା ନାଇଁ କହୁନ ଔଷଧ ଯେତେ ଆମକୁ ଆର୍ କିଛି ନାଇଁ କହି। ତାର ବୁଆ ନାଇଁ ତ ବହୁତ ଥର ମାଡ଼ ଖାଇଛେ, ରହ ଏକା ଥରେ କେ ନ ସୁଝି ଦେମି, ତାପରେ ଦେଖମା ମୋର୍ ବୁଆ କେନ୍ତା ମତେ କହେସି ଯେ ନାଇଁ। ବାହାଦୁରୀଟା ମାରି ଦେଇଛେ। ଯେତେବେଳେ OTPଟା ଦେଇ ନେଇଛେ, ସବ ତ ଜାନିଛନ୍ କାଣା ହେଇଥିବା ଯେ, ଯେତେ ଧାନର ପଇସା ପାଇଥିଲେ ତାଙ୍କର ବାପା ସବୁ ଠସ୍ ଏଖେ ଚୁଟେକେ ଗୋଲ ହେଇଗଲା। ହେକର ମାନେ ତ ଜାଣିଛନ୍ ଯେତେବେଳେ ହେଲା ପ୍ରକାର ଫୋନ୍ ଫୋନା କରୁଛନ୍, ସାଇବର ଠକାଇର ଯେନ୍ ପ୍ରକାର ହଉଛି, ମୋର୍ ସାଙ୍ଗ ବି ହେଇଗଲା, ନିର୍ଧୁମିଆ ପାଇଲା ଆଜ୍ଞା ନାଇଁ କହୁନ। ମୁଁ ଆମର ଘର ଲୋକ ମୋତେ ବି କହେସନ୍ ପରେ ତାର ସାଙ୍ଗେ ସାଙ୍ଗ ନାଇଁ ହବ ବୋଲିକରି, ହେଲେ କାଁ କର୍ମି, ସାଙ୍ଗ ତ ସାଙ୍ଗେ। ତାପରେ କାଁ ହେଲା, ସେ ଟୁକେଲଟା ଯେନ୍ ମାମୁଁ ଘରେ ପଢ଼ୁଥିଲା, ତାର ପଢ଼ା ସରିଲାକେ ତାର ବାପା ଘରକେ ବି ପଲାଲା। ଦିନା ଦୁ ଯାଇଛେ କି ନାଇଁ ଯାଇଛେ, ଘରକେ ବିହା କାର୍ଡ଼ ପହଞ୍ଚିଗଲା। ଦେଖିଛେ ପୁରା ବିହା କାର୍ଡ଼, ମନ ଦୁଃଖ କରିକିରି ପୁରା ଏନ୍ତା କନା କାନ୍ଦଲା, ଏନ୍ତା କନା କାନ୍ଦଲା ନାଇଁ କହୁନ। ମୁଇଁ ବୁଝେଇଛେଁ ରେ ବୁଆ, ଯାହା ବୁଝାବାର କଥା ତ ବୁଝାନି ରେ ବାବୁ, କାଁ କର୍ମା କହ, ଏନ୍ତା ହେସି ନ ବୋଲିକରି। ସେତାକେ ଦେଖି ଦେଖି ବହୁତ ଜିନିଷ ମୁଇଁ ଶିଖି ଯାଇଛେଁ। ସେ ଯେତେ ଧୋକା ଯେତେ ଠକାମିର ଶିକାର ହେଇଛେ ନାଇଁ କେ, ମୁଇଁ ହେତେ ଶିକାର ନାଇଁ ହେଇ କି ହେତେ ଠକାମିର ନାଇଁ ହେଇ। କେନ୍ତା ବେଲେ ତାହାକେ ଦେଖିଛେ ନା, ଆଗ ତାହାକେ ଭକୁଆ ବୋଲୁଥିଲେ, ମଲମଲିଆ ବୋଲୁଥିଲେ, ଉତ୍ପତିଆ ବୋଲୁଥିଲେ, ନେହଲା କଥା କହୁଥିଲେ। ଇହାଦେ ନାଇକେ ଆର୍ମିରେ ଜଏନ୍ କରିକରି ଅଛେ, ଆଉ ନାଇକେ ଗାଁକେ ଆସିଲେ କିଛି ଅର୍ଗାନିକ୍ ଚାଷବାସର ବିଷୟରେ ଲୋକକେ ବି ବୁଝାସି, ତାର ଖେତ ଖୋଲାକେ ବି ଦେଖ୍ସି। ଯେତେବେଲେ ବି ଆଏସି ସବୁବେଲେ ମୋତେ କହେସି, ଯେତେବେଲେ ବି କଥାବାର୍ତ୍ତା ଲାଗ୍ସୁଁ, ଆଉ କିଛି ଟୁକେଲ ଫୁକେଲ ଲକଡ଼ା ଫକଡ଼ା ଇ ପ୍ରକାର ଇଆଡ଼୍ ସିଆଡ଼୍ ନାଇଁ ରେ ବୁଆ, ଜୟ ଯବାନ ଆର୍ ଜୟ କିଷାନ, ଇ ଜୟ ଯବାନ ଜୟ କିଷାନଟା ନାରାଟା ସବୁବେଲେ ଲଗଉଥିସି।
ଯେତେବେଳେ ଦେଶର ସେବା କରୁଛେ ଆର୍ମିରେ ରହିକରି, ଆଉ ଏବେ ଘରକେ କେତେବେଳେ ଆଇଲେ ଗାଁନେ ଚାଷବାସ କରସି, ବିନା ସାର ଔଷଧରେ କେନ୍ତା କରି ଭଲ୍ ଫସଲ ଅମଲ ହେଇପାରବା ସେ ବିଷୟରେ ବୁଝଉଥିସି ଗାଁମାନଙ୍କୁ। ମୋତେ ବି ବଢ଼ିଆ ଲାଗ୍ସି, ମୋତେ ବି ଗର୍ବ ଲାଗ୍ସି। ବହୁତ ଲୋକ ଗର୍ବ କରସନ୍, ଆଗ ତାହାକେ ଉତ୍ପତିଆ ବୋଲୁଥିଲେ, ଏବେ ଯେ ସେ ସାଙ୍ଗକେ ପାଇକରି ମୁଇଁ ବି ଆଜି ଗର୍ବ କରସି। କେନ୍ତା ବେଲେ ଏବେ ନେଇକେ ସେ ସୁଧରିକରି ଅଛେ। କିନ୍ତୁ ଏବେ ଆପଣମାନେ ବି ବହୁତ ପ୍ରକାର ଜାଣିଥିବେ, ଇହାଦେ ଯେତେ ବି ସୋସିଆଲ ମିଡ଼ିଆ ହେଲା, ଯେତେରେ ବି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଆଉଛେ, ଆପଣ ଦେଖୁଥିବେ ଡେଲି ନା ଡେଲି କିଛି ନା କିଛି ଘଟଣା ଘଟୁଥିବା। ଆଜ ଇନା ପୁରା ଅନଲାଇନ୍ କ୍ଲାସ୍ ହେଉଥିଲା, ଆରୁ ଇ ପ୍ରକାର ଗେମ୍ ଖେଲିକରି ଠକାମିର ଶିକାର ହେଲେ, ବାପାର ପଇସା ଗଲା, ତାପରେ କେତେ ପ୍ରକାର ଠକାମିର ହଉଛନ୍। ତାପରେ ଡିଜିଟାଲ ସୁନ୍ଦରୀ ମାନେ ଭିଡ଼ିଓ କଲିଂ ସ୍କ୍ରିନସଟ୍ ନେଇ ଯାଉଛନ୍ ଆଉ ବ୍ଲାକମେଲ୍ କରୁଛନ୍, ବହୁତ ଠକାମିର ଶିକାର ହଉଛନ୍। ବହୁତ ବିଭିନ୍ନ ପ୍ରକାର ଡେଲି କେ ଡେଲି, ଡେଲି କେ ଡେଲି ହଉଛେ ନ। ଆର୍ ମୁଇଁ ଜ୍ଞାନଟା ଯଦି ଦେଇ ଦଉଛେ, ଆପଣ କହି ଦଉଛେ ବେଲେ ନାଇଁ ମାରବେ ନାଇଁ ମାରବେ ସେଟା ଅଲଗା କଥା, ନିଜେ ଯଦି ନାଇଁ ଭେଦବା ନାଇଁ କେ ସେଟା ନାଇଁ ଜାନନ୍। ପରଦେଶୀ ସାଙ୍ଗେ ସଙ୍ଗ ହଉନ୍। ଆଜକାଲି ପରଦେଶୀ ବାଲା ହଉଛେ ସୋସିଆଲ ମିଡ଼ିଆରେ ଯେନ୍ଟା କି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଯେନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛନ୍, ସବୁ ଜିନିଷ ଯାହା ବି କରୁଛନ୍ ଭାବି ଚିନ୍ତି କରି କରୁନ୍, କେନ୍ତା ବେଲେ ଯେନ୍ତା କି ଠକାମିର ଶିକାର ନାଇଁ ହେବେ। ମୋର୍ ସାଙ୍ଗ ତ ହେଇକରି ବର୍ତ୍ତମାନ ଇହାଦେ ସବୁ ପୁରା ବଢ଼ିଆ ଭାବେ ଅଛେ। ଏନ୍ତା ସମ୍ବଲପୁରୀ ଚଟଣିକେ ପସନ୍ଦ କରୁଥନ୍, ଦେଖୁଥନ୍। ଆପଣଙ୍କର ଉପରେ ରହିଲା ଆଜ୍ଞା, ଲାଇକ୍ କମେଣ୍ଟ ସେୟାର କରବାରଟା ନାଇଁ ଭୁଲବେ। ଆଉ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକେ ଶୁଣୁଥିବେ। ଗିନାକ ତାଗଡ଼ି ତାଗଦା ଖିତା ଜୁହାର।